ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ। ଓଡ଼ିଆ ସାହିତ୍ୟର ଯୁଗକୁ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଏ। ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଏବଂ ଆଧୁନିକ ଯୁଗ। ତ ଓଡ଼ିଆ ସାହିତ୍ୟର ଯୁଗକୁ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଇଛି। ପୁଣି ଆଧୁନିକ ଯୁଗକୁ 6 ଭାଗରେ ବିଭକ୍ତ କରାଯାଇଛି। ଆଧୁନିକ ଯୁଗକୁ କେତେ ଭାଗରେ ହେଲା ନା 6 ଭାଗରେ ବିଭକ୍ତ କରାଯାଇଛି। 1ରେ ରାଧାନାଥ ଯୁଗ, 2ରେ ସତ୍ୟବାଦୀ ଯୁଗ, 3ରେ ସବୁଜ ଯୁଗ, 4ରେ ପ୍ରଗତି ଯୁଗ, 5ରେ ସ୍ୱାଧୀନତା ପରବର୍ତ୍ତୀ ଯୁଗ ଏବଂ 6ରେ ଉତ୍ତର ଆଧୁନିକ ଯୁଗ। ତ ପୁଣି ଆଧୁନିକ ଯୁଗକୁ 6 ଭାଗରେ ବିଭକ୍ତ କରାଗଲା। ଏବେ ଆସନ୍ତୁ ଜାଣିବା ସେଇ ସବୁ ଯୁଗ ଗୁଡ଼ିକର ସମୟସୀମା ସମ୍ପର୍କରେ। ପ୍ରାକ୍ ସାରଳା ଯୁଗ ଖ୍ରୀଷ୍ଟୀୟ ନବମରୁ ଚତୁର୍ଦ୍ଦଶ ଶତାବ୍ଦୀ, ସାରଳା ଯୁଗ 1400ରୁ 1500 ଶତାବ୍ଦୀ, ପଞ୍ଚସଖା ଯୁଗ 1500ରୁ 1650 ଶତାବ୍ଦୀ, ରୀତି ଯୁଗ 1650ରୁ 1880 ଏବଂ ଆଧୁନିକ ଯୁଗ 1880ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ଜାଣିବା ଆଧୁନିକ ଯୁଗର ସମୟସୀମା ସମ୍ପର୍କରେ। ରାଧାନାଥ ଯୁଗ 1880ରୁ 1910, ସତ୍ୟବାଦୀ ଯୁଗ 1910ରୁ 1920, ସବୁଜ ଯୁଗ 1920ରୁ 1935, ପ୍ରଗତି ଯୁଗ 1935ରୁ 1947, ସ୍ୱାଧୀନତା ପରବର୍ତ୍ତୀ ଯୁଗ 1947ରୁ 1980 ଏବଂ ଉତ୍ତର ଆଧୁନିକ ଯୁଗ 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆଜି ଏଇଠି ଶେଷ ହେଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।